ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଏକବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗଂ ଗଣପତୟେ ନମଃ। ମୈତ୍ରେୟ ଉବାଚ। ଏବେ ହୋ ଶୁଣ ବିଷ୍ଣୁ ଗାଥା, କହିବି ପୃଥୁ ଯଜ୍ଞ କଥା। ମିଲି ସକଳ ମୁନି ଜନେ, ସନ୍ତୋଷେ ପୃଥୁ ସନ୍ନିଧାନେ। ଯଜ୍ଞ କରିଣ ଉଦବେଗେ, ସର୍ବସମ୍ଭାର ନାନା ଭାବେ। ଆରମ୍ଭ କଲେ ବ୍ରହ୍ମାବର୍ତ୍ତେ, ସୁପ୍ରାଚୀ ସରସ୍ୱତୀ ତୀର୍ଥେ। ଇନ୍ଦ୍ରାଦି ସର୍ବଦେବେ ଆସି, ଯଜ୍ଞ ଉତ୍ସବ ଘରେ ପଶି। ସେ ଯଜ୍ଞେ ଯଜ୍ଞପତି ହରି, ମନ୍ତ୍ର ଆଧାନେ ତାଙ୍କୁ ବରି। ଶଙ୍କର ପଦ୍ମଯୋନି ମୂଲେ, ମିଲି ସକଳ ଦିଗପାଲେ। ଗନ୍ଧର୍ବ ଅପସରା ଗଣେ, ମୁନୀନ୍ଦ୍ର ବେଦ ଉଚ୍ଚାରଣେ। ଆନନ୍ଦେ ନୃତ୍ୟ ଗୀତେ ସ୍ତୁତି, ସିଦ୍ଧ ଗୃହୈକ୍ୟ ପନ୍ତି ପନ୍ତି। ଦାନବ କିନ୍ନର ସକଳେ, ସେ ଯଜ୍ଞେ ମିଲିଲେ ଗହଳେ। ସେ ପୃଥୁ ରାଜ୍ୟେ ବସୁମତୀ, ବର୍ଷାସୁରରେ ପ୍ରିୟବତୀ। କାମଧେନୁର ପ୍ରାୟ ହୋଇ, ସର୍ବସମ୍ପଦ ଦେଲା ମହୀ। ନଦୀ ଯେ ଦୁଗ୍ଧ ରସ ଜଳେ, ସଧୀରେ ବହନ୍ତି କଲ୍ଲୋଳେ। ଘୃତ ସଂଯୋଗ ଦଧି ଅନ୍ନେ, ତୋଷେ ଭୁଞ୍ଜନ୍ତି ସର୍ବଜନେ। ସର୍ବବୃକ୍ଷରେ ମଧୁପନ୍ତି, ଜୀମୂତ ପ୍ରାୟ ବରଷନ୍ତି। ସମୁଦ୍ର ନାନା ରତ୍ନେ ପୂରି, ଗର୍ଜନ୍ତି ଉଲ୍ଲୋଳେ ଲହରୀ। ସର୍ବତ୍ର ତୋଷି ଦୁଗ୍ଧ ଅନ୍ନ, ଦେଇ ରଞ୍ଜିଲେ ପୃଥୁ ମନ। ଲୋକପାଳଙ୍କ ଲୋକ ତୁଳେ, ସର୍ବସମ୍ଭାର ଶସ୍ୟ ତୁଳେ। ଯଜ୍ଞ କରଣ ବିଷ୍ଣୁ ଅର୍ଥେ, ସର୍ବ ସମ୍ପାଦିଲେ ସମସ୍ତେ। ପୃଥୁର ଯଜ୍ଞାରମ୍ଭେ ଚାହିଁ, ବାସବ ମନେ ବିଚାରଇ। ଏ ପୃଥୁ ଶତକ୍ରତୁ କଲେ, ଲଭିବ ଇନ୍ଦ୍ର ପଦ ଭଳେ। ମୋର ସମ୍ପଦ ଯିବ ନାଶ, ଏମନ୍ତ ବୋଲି ଛାଡ଼େ ଶ୍ୱାସ। ଯଜ୍ଞର କିଛି ଦିନ ଅନ୍ତେ, ଆତ୍ମାର ହିତ ଚିନ୍ତି ଚିତ୍ତେ। ଯଜ୍ଞ ପଶୁକୁ ହରି ନେଲା, ନିଜ ଭୁବନେ ବିଜେ କଲା। ଆକାଶ ମାର୍ଗେ ଇନ୍ଦ୍ର ଗଲା, ପାଷାଣ୍ଡ ଧର୍ମ ଆଚରିଲା। ଧର୍ମେ ବିଭ୍ରମ ତାର ମନ, ସଭୟ ଚିତ୍ତେ ଛନ୍ନ ଛନ୍ନ। ଅତ୍ରି ଯେ ଥିଲେ ଯଜ୍ଞଶାଳେ, ଅଶ୍ପର ହରଣ ଜାଣିଲେ। ପୃଥୁ ପୁତ୍ରକୁ ରାଇ ବେଗେ, ଇନ୍ଦ୍ରର କର୍ମ ତାଙ୍କ ଆଗେ। କହିଲେ ଅଶ୍ପହର ବାଣୀ, ପୃଥୁ ନନ୍ଦନ ତାହା ଶୁଣି। ଧନୁକ ଶର ଘେନି ହସ୍ତେ, ବେଗେ ଧାଇଁଲା ଶୂନ୍ୟ ପଥେ। ଡାକଇ ରହ ରହ ବାଣୀ, ସଭୟେ ଇନ୍ଦ୍ର ତାହା ଶୁଣି। ନିଜ ଶରୀର ଛିନ୍ନ କଲା, ଜଟିଳ ରୂପ ପ୍ରକାଶିଲା। ଭସ୍ମ ଭୂଷିତ ବେଶ ଚାହିଁ, ପୃଥୁନନ୍ଦନ ବିଚାରଇ। ଜଟିଳ ଭସ୍ମ ଏହା ଗାତ୍ରେ, ଏହାକୁ ମାରିବି କେମନ୍ତେ? ଏମନ୍ତ ମନେ ବିଚାରିଲା, ଇନ୍ଦ୍ରକୁ ବାଟ ନ ଛାଡ଼ିଲା। ତାର ରହିବା ପଥ ଦେଖି, ଅତ୍ରି ଯଜ୍ଞଶାଳ ଉପେକ୍ଷି।
ଡାକଇ ମାର ମାର ବେଗେ, ତା ଶୁଣି ଇନ୍ଦ୍ର ଶୂନ୍ୟ ମାର୍ଗେ। ଭୟେ ଚାହିଁଲା ଦଶ ଦିଶେ, ସ୍ୱଭାବେ କେହି ନାହିଁ ପାଶେ। କହଇ ଇନ୍ଦ୍ର ବେଗେ ମାର, ସ୍ୱଭାବେ ଯଜ୍ଞ ଅଶ୍ଵ ଚୋର। ଏମନ୍ତ ଅତ୍ରିର ବଚନେ, ଜାଣି ଧାଇଁଲା କୋପ ମନେ। ଧାମଇ ଅତି କ୍ରୋଧ କରି, ହସ୍ତୀକି ଯେସନେ କେଶରୀ। ବାସବ ଦେଖି ତ୍ରାସ ମନେ, ଅଶ୍ଵକୁ ଛାଡ଼ି ଅନ୍ତର୍ଦ୍ଧାନେ। ହୋଇଲା ଶୂନ୍ୟ ମଧ୍ୟେ ଯାଇ, ପୃଥୁନନ୍ଦନ ବିଚାରଇ। ପରଶୁ ଘେନି ମହାରୋଷେ, ଇନ୍ଦ୍ରକୁ ଚାହେଁ ଦଶ ଦିଶେ। ନ ଦେଖି ପୁଣ ଯଜ୍ଞ ସ୍ଥାନେ, ମିଳିଲା ଅତ୍ରି ସନ୍ନିଧାନେ। ତାହାକୁ ରଜ୍ଜୁ ହସ୍ତେ ଧରି, ଅତ୍ରି ଚରଣେ ନମସ୍କାରୀ। ତାର ଅଦ୍ଭୁତ କର୍ମ ଦେଖି, ମୁନି ଏ ନାମ ଉପଲକ୍ଷି। ବିଷ୍ଣୁ ଚାରି ପୁଣ୍ୟ ଧାମ, ଦେଲେ ସେ ବିଜିତାଶ୍ୱ ନାମ। ଏମନ୍ତେ ରଜନୀ ପ୍ରବେଶେ, ଇନ୍ଦ୍ର ଯେ ମିଲି ଯଜ୍ଞ ଦେଶେ। ବିଚାରି ଅନ୍ଧକାର ଛଳେ, ଅଶ୍ୱକୁ ପୁଣି ନେଲା ବଳେ। ଯଜ୍ଞର ଯୂପ ତଲେ ଛଲେ, ରହିଲା ସୁବର୍ଣ୍ଣ ରଜ୍ଜୁରେ। ଅତ୍ରି ଦେଖନ୍ତେ ଶୂନ୍ୟ ମାର୍ଗେ, ତ୍ରାସେ ପଲାଇ ଇନ୍ଦ୍ର ବେଗେ। ଅତ୍ରି ପୃଥୁର ମୁଖ ଚାହିଁ, ବୋଇଲେ ଅଶ୍ୱ ଆଣ ଯାଇ। ତା ଶୁଣି ହସ୍ତେ ଧନୁ ଧରି, ଧାଇଁଲା ଘୋର ନାଦ କରି। ଡାକଇ ରହ ରହ ବାଣୀ, ତାର ବଚନ ଇନ୍ଦ୍ର ଶୁଣି। ପଥେ ଅଶ୍ୱକୁ ଛାଡ଼ି ଛନେ, ତତ୍କ୍ଷଣେ ଗଲା ଅନ୍ତର୍ଦ୍ଧାନେ। ପୁଣି ସେ ଅଶ୍ୱ ଧରି କରେ, ବେଗେ ମିଳିଲା ଦ୍ୱାରେ ଦ୍ୱାରେ। ପାଷାଣ୍ଡ ଜନ ସେହି ମତେ, ରୂପ ପ୍ରକାଶିଲେ ଜଗତେ। ପୃଥୁର ଯଜ୍ଞ ଘର ସ୍ଥାନେ, ଇନ୍ଦ୍ରର ଯେତେ ରୂପ ଛନେ। ପାଷାଣ୍ଡ ସେହି ରୂପ ଚିନ୍ତି, ଅଧର୍ମ ଧର୍ମ ବିଚାରନ୍ତି। କେ ନଗ୍ନ ରକ୍ତ ପଟ ଧରେ, କେ ଭସ୍ମ ଭୂଷଣ ଶରୀରେ। ଅଧର୍ମ ମାର୍ଗ ଆଚରନ୍ତି, ଆତ୍ମାର ହିତ ନ କରନ୍ତି। ପାଷାଣ୍ଡ ମାର୍ଗେ ଥାଇ ନିତ୍ୟେ, ଭୂଷଣ ଦେଇ ବେଦ ପଥେ। ତାହାଙ୍କ ମତ ଯେ କରନ୍ତି, ଅନ୍ତେ ନରକେ ପ୍ରବେଶନ୍ତି। ଅଶ୍ୱ ଚୋରାନ୍ତେ ଇନ୍ଦ୍ର ପଥେ, ଚିହ୍ନେ ଧଇଲା ରୂପ ଯେତେ। ସେ ରୂପେ ପ୍ରକାଶି ପାଷାଣ୍ଡେ, ନିଗମ ନିନ୍ଦିଲେ ବ୍ରହ୍ମାଣ୍ଡେ। ସେ କଥା ଶୁଣି ପୃଥୁ କୋପେ, ଇନ୍ଦ୍ର ଜିଙ୍ଗାସେ ଦେହ କମ୍ପେ। ଇନ୍ଦ୍ର ମାରଣେ କୋପ କରି, ନିଜ କୋଦଣ୍ଡ କରେ ଧରି। କୋପନ୍ତେ ଅରୁଣ ନୟନ, ପ୍ରଚଣ୍ଡ ବିରାଜେ ବଦନ। ପୃଥୁ ଗମନ ଦେଖି ରଣେ, ବେଗେ ଚଲିଲେ ବିପ୍ରଗଣେ। ଇନ୍ଦ୍ରର ହିତ ଚିତ୍ତେ ବହି, କହନ୍ତି ପୃଥୁ ମୁଖ ଚାହିଁ। ଶୁଣ ହେ ପୃଥୁ ଧର୍ମ କଥା, ଆଗମ ନିଗମ ଯେ ପ୍ରଥା। ଦେବଙ୍କ ଦେହେ ଇନ୍ଦ୍ର ତେଜେ, ସେ ତେଜେ ଦେବ ଯଜ୍ଞ ଭୁଞ୍ଜେ। ଏଣୁ ଇନ୍ଦ୍ରକୁ ଯୋଗେ କରି, ମନ୍ତ୍ରେ ଅନଳେ ହୋମ କରି। ସୃଷ୍ଟି ପାଳନେ ଏ କାରଣ, ଏ ଭାବେ ସଂସାର ଧାରଣ।
ଇନ୍ଦ୍ରରେ କୋପ ତୁ ସଂହର, ଆମ୍ଭର ବାକ୍ୟ ଚିତ୍ତେ ଧର। ଏମନ୍ତେ କହି ମୁନିଗଣେ ବ୍ରହ୍ମା ମିଳିଲେ ତତକ୍ଷଣେ। ପୃଥୁ ବଦନ ଚାହିଁ ଧୀରେ କହନ୍ତି ବଚନ ଗଭୀରେ। ବ୍ରହ୍ମୋବାଚ। ହେ ଇନ୍ଦ୍ର ନାରାୟଣ ତନୁ, ଏହାକୁ କୋପ ଛାଡ଼ ମନୁ। ଏହାର ଦେହେ ସର୍ବଦେବେ ନିତ୍ୟେ ବସନ୍ତି ଯଜ୍ଞ ଭାବେ। ଆହୁତି ଯାର ମୁଖେ ଦେଇ ତାହାକୁ କୋପ ନ ଯୋଗାଇ। ଏହାକୁ କୋପ ତୁ ନ କର, ଯଜ୍ଞ ପୁରୁଷ ଅର୍ଥେ ବର। ଏ ଧର୍ମ ପରମ କାରଣ, ଅଶେଷ ସୃଷ୍ଟିର ଧାରଣ। ଏ ଯଜ୍ଞ ଦ୍ରୋହ କର୍ମ କଲା, ପାଷାଣ୍ଡ ପଥ ବିଚାରିଲା। ପାଷାଣ୍ଡ ଉଦ୍ଧାରିବା ଅର୍ଥେ ତୋ ଅବତାର ଏ ଜଗତେ। ବେଣୁର ଦେହେ ଯେତେ ଦୋଷ, ତୋ ଜନ୍ମ କଲା ତାହା ନାଶ। ତୁ ଏବେ ମୋର ବୋଲ କର, ପାଷାଣ୍ଡ ସୃଷ୍ଟିକି ଉଦ୍ଧର। ଏମନ୍ତ ବ୍ରହ୍ମାର ବଚନେ ଇନ୍ଦ୍ରକୁ କୋପ ଛାଡ଼ି ମନେ। ଯୋଗେ ତୋଷିଲେ ସର୍ବଜନେ ଅନ୍ନ ବସନ ଜଳଦାନେ। ସେ ବିପ୍ରଜନେ ହୋଇ ତୋଷ ପୃଥୁକୁ କରନ୍ତି ଆଶିଷ। ବ୍ରହ୍ମୋବାଚ। ତୋର ବଚନେ ସର୍ବଦେବେ ତୋଷ ହୋଇଲେ ଯଜ୍ଞ ଭାବେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ବିପ୍ର ଘେନି। ମୈତ୍ରେୟ ଉବାଚ। ତତ୍କ୍ଷଣେ ଗଲେ ନିଜ ସ୍ଥାନେ, ଶୁଣ ବିଦୁର ତୋଷ ମନେ। ପୃଥୁ ଯଜ୍ଞକୁ ଭଗବାନ ଇନ୍ଦ୍ର ସହିତେ ଆଗମନ କରି ପୂଜନ୍ତି ସେହି ହେଲେ, ରାଜାକୁ ଏପରି କହିଲେ। ଶ୍ରୀ ଭଗବାନୁବାଚ। ଇନ୍ଦ୍ର ତୁମର ବିଘ୍ନ ଗଲା, ଏବେ ସେ କ୍ଷମା ଯେ ଚାହିଁଲା। ଏହାକୁ କ୍ଷମା ଦିଅ ତୁମେ, ଶୁଣ ଯା କହୁଛି ପ୍ରସ୍ତାବେ। ସୁବୁଦ୍ଧି ସାଧୁ ଯେ ପ୍ରଧାନ, ହିଂସା ନ କରେ କଦାଚନ। ଏପରି ଜ୍ଞାନ ତାଙ୍କ ଅଛି, ଶରୀର ଆତ୍ମା ନୋହେ କିଛି। ପୁରୁଷମାନେ ତୁମ ତୁଲେ ଦେବୀ ମାୟାରେ ମୁଗ୍ଧ ହେଲେ। ବୁଦ୍ଧ ସେବା ଯେ ଦୀର୍ଘକାଳ ହୁଅଇ ନିଶ୍ଚୟ ନିଷ୍ଫଳ। ବିଦ୍ୱାନ ପୁରୁଷ ଦେହକୁ ଅବିଦ୍ୟା କାମ୍ୟ କର୍ମ ତାକୁ ଆରବ୍ଧ ବୋଲି ଜାଣି ଭଲେ ନୁହନ୍ତି ଆସକ୍ତ ତହିଁରେ। ଏହି ଯେ ଆତ୍ମା ଦେହୁ ଭିନ୍ନ, ଆତ୍ମା ଯେ ଏକଇ ନିର୍ଗୁଣ। ଆତ୍ମା ଯେ ଅଟେ ସର୍ବବ୍ୟାପୀ, ପୁଣି ସେ ଅଟେ ସାକ୍ଷୀ ରୂପୀ। ଏହା ଯେ ଜାଣଇ ନିଶ୍ଚୟ, ସେ କରେ ସଦା ଆତ୍ମାଳୟ। ନିଷ୍କାମ ଶ୍ରଦ୍ଧାନ୍ୱିତ ହୋଇ ମୋର ଭଜନ ଯେ କରଇ। କ୍ରମ କ୍ରମରେ ତାର ମନ ମୋଠାରେ ହୁଅଇ ପ୍ରସନ୍ନ। ମନ ପ୍ରସନ୍ନ ତାର ହେଲେ ତତ୍ପଦର୍ଶୀ ଯେ ହୁଏ ଭଲେ। ଏହି ଆତ୍ମାକୁ ଯେଉଁମାନେ ଦେହ ଇନ୍ଦ୍ରିୟ କର୍ମ ଜ୍ଞାନେ ମନର ଅଧ୍ୟକ୍ଷ ଜାଣନ୍ତି, ସକଳ ଦୁଃଖ ସେ ତରନ୍ତି। ଶୋକାଦି ଦ୍ୱାରା ସେହିମାନେ ବ୍ୟଥିତ ନୁହନ୍ତି ଅଜ୍ଞାନେ। ହେ ରାଜା, ତୁମେ ଜ୍ଞାନୀ ଅଟ, ସୁଖ ଦୁଃଖରେ ସମ ଅଟ। ସବୁରେ ସମବୁଦ୍ଧି ହୋଇ ପ୍ରଜା ପାଳନ କର ତୁହି। ଏକାକୀ କି ରୂପେ ପାଳିବୁ, ଏ କଥା ମନେ ନ ଭାବିବୁ। ମୁଁ ତୋର ରାଜ୍ୟଙ୍ଗ ପ୍ରସ୍ତୁତ କରି ରଖିଛି ମନ୍ତ୍ରୀ ସାଥ। ତାହାଙ୍କ ସଙ୍ଗେ ମିଲି ତୁହି ପ୍ରଜା ପାଳନ କର ଯାଇ। ପ୍ରଜାଏ ପୁଣ୍ୟ ଅନୁଷ୍ଠାନ କଲେ ତହିଁର ଭାଗ ଜାଣ। ରାଜା ଯେ ପରଲୋକେ ପାନ୍ତି ଷଷ୍ଠ ବିଭାଗ ନାହିଁ ଭ୍ରାନ୍ତି। ଯେ ରାଜା ପ୍ରଜାଙ୍କୁ ନ ପାଳେ, ତାହାର ପୁଣ୍ୟ ହରି ବୋଲେ। ପ୍ରଜାଏ ନିଅନ୍ତି ଯେ ଜାଣ, ଏଥିରେ ଅନ୍ୟଥା ନ ମଣ। ତୋର ଗୃହରେ ତୁ ଦେଖିବୁ, ଏଥିରେ ଆନ ନ ଭାବିବୁ। ଏଥିରେ ତୋର ମନ ଥିଲେ, ସିଦ୍ଧ ମହିଷ ଆଦି ତୁଳେ। ହେ ରାଜା, ତୋର ସଦଗୁଣେ ବଶ ହୋଇଛି ଏଇ କ୍ଷଣେ। ଯେ ବରେ ତୋର ଇଚ୍ଛା ହୁଏ, ମାଗିଲେ ଦେବି ମୁଁ ନିଶ୍ଚୟେ। ଯଜ୍ଞ ତପସ୍ୟା ଯୋଗାଦିରେ ପ୍ରାପ୍ୟ ମୁଁ ନୁହଇ ସଂସାରେ। ଯାହାର ଭେଦ ଜ୍ଞାନ ନାହିଁ, ତାହା ନିକଟେ ଥାଏ ମୁହିଁ। ମୈତ୍ରେୟ ଉବାଚ। ରାଜା ପ୍ରଭୁଙ୍କ ଆଜ୍ଞା ମାନ ମସ୍ତକେ କଲା ଯେ ଧାରଣ। ଇନ୍ଦ୍ର ଦେବ ଯେ ଏ ସମୟେ ଆପଣା ଦୋଷେ ଲଜ୍ଜା ପାଏ। ରାଜାଙ୍କୁ କ୍ଷମା ସେ ମାଗିଲା, ତାହାଙ୍କ ଚରଣ ଛୁଇଁଲା। ପୃଥୁ ଯେ ତହିଁ ଆଲିଙ୍ଗନ କରି ତୋଷିଲେ ଇନ୍ଦ୍ର ମନ। ଏ ଅନ୍ତେ ପ୍ରଭୁ ଭଗବାନ ଉଦ୍ୟମ କଲେ ସେ ପ୍ରସ୍ଥାନ। କିନ୍ତୁ ପୃଥୁକୁ ବର ଦେବା ଅଭିପ୍ରାୟରେ ହେଲେ ଉଭା। ଏ ଅବସରେ ପୃଥୁ ରାଜା ବହୁ ପ୍ରକାରେ କଲା ପୂଜା। ଭକ୍ତି ସହିତ ସେ ଚରଣ କମଲ କଲା ସେ ଧାରଣ। ସେ ପଦ୍ମ ପଲାଶ ଲୋଚନ କୃପା ଯେ କଲେ ବରଷଣ। ପୃଥୁ ତାହାଙ୍କ ଦରଶନ ସ୍ତବ କରଣେ କଲା ମନ। ଲୋଚନ ଅଶ୍ରୁରେ ପୂରଣ ହେବାରୁ ନ କଲା ଦର୍ଶନ। ବାଷ୍ପରେ ଗଦ ଗଦ ହେଲା, ସ୍ତୁତି ସେ କରି ନ ପାରିଲା। ତୁଷ୍ଟି ଭାବରେ ରହି କରି ଆଲିଙ୍ଗେ ପୃଥୁ ଯେ ଶ୍ରୀହରି। ଚକ୍ଷୁରୁ ଜଳ ପୋଛି କରି ପୃଥୁ ଯେ ଚାହିଁଲା ଶ୍ରୀହରି। ଶ୍ରୀହରି ଆପଣା ଚରଣ ସ୍ଥାପିଲେ ଭୂମିରେ ସେ ଜାଣ। ଗରୁଡ଼ ସ୍କନ୍ଧେ ହାତ ଦେଇ ଉଭା ହୋଇଲେ ଭାବଗ୍ରାହୀ। ପୃଥୁରୁବାଚ। ହେ ଦେବ ଦେବଙ୍କର ଦେବ, ମୋତେ ଦୁଃଖୁ ନିସ୍ତାରିବ। ଯେ ବ୍ୟକ୍ତି ଜ୍ଞାନୀ ହୋଇଥିବ, ଭୋଗ ବିଳାସ ନ ମାଗିବ। ନାରକୀମାନଙ୍କର ଅଛି, ଏହା ମୁଁ ପ୍ରତ୍ୟକ୍ଷ ଜାଣୁଛି। ହେ ପ୍ରଭୁ, ଏହା ମୁଁ ମାଗଇ 10,000 ସ୍ୱର୍ଣ୍ଣ ଦେଇ। ପୁରାଅ ମୋର ମନୋଭାବ, ଶୁଣିବି ତୁମର ପ୍ରସ୍ତାବ। ଯାହା ଶୁଣିଲ ଯୋଗୀ ଜନେ ନିଶ୍ଚଲେ ଥାନ୍ତି ରାତ୍ର ଦିନେ। ଯେ ମକରନ୍ଦ ପାନ କରି ଏ ଭବ ସାଗରୁ ନିସ୍ତରି। ଶ୍ରୀଚରଣୁ ଯେ ମକରନ୍ଦ ଦିଅ ହେ ପରମ ଆନନ୍ଦ। ଏହା ମୁଁ ମାଗୁଛି ଶ୍ରୀହରି, ଦିଅ ହେ ପ୍ରଭୁ ଦୟା କରି। ପୃଥୁର ସ୍ତୁତି ଶୁଣି କରି କହନ୍ତି ବଚନ ବିସ୍ତାରି। ଶ୍ରୀ ଭଗବାନୁବାଚ। ଭକ୍ତି ନିମିତ୍ତ ଅଭିଳାଷ ହୋଇଛି ତୋହର ନରେଶ। ତୋହର ବିଶେଷ ଭକତି ରହିବ ନିଶ୍ଚେ ଆମ ପ୍ରତି। ପ୍ରବଳ ଭାଗ୍ୟରୁଟି ଜାଣ, ଏପରି ବୁଦ୍ଧି ହେଲା ଶୁଣ। ଏହି ବୁଦ୍ଧିରେ ମହାଯତି ମୋର ମାୟାରୁ ତରି ଯାନ୍ତି। ମୋର ଆଜ୍ଞାକୁ ପାଳୁଥିଲେ ତୋର ମଙ୍ଗଳ ହେବ ଭଲେ। ମୈତ୍ରେୟ ଉବାଚ। ଏହି ପ୍ରକାରେ ମହାବାହୁ ଆନନ୍ଦେ ପ୍ରକାଶିଲେ ତହୁଁ। ପୃଥୁ ରାଜାଙ୍କୁ ପୂଜା କଲା, ଦେବତା ଋଷି ଆଦି ମେଲା। ଋତ୍ୱିଜ ପାର୍ଷଦ ସହିତେ ଯଜ୍ଞକୁ ଆସିଥିଲେ ଯେତେ। ଯଥା ଯୋଗ୍ୟରେ ପୂଜା କଲା, ସବୁ ଦେବଙ୍କୁ ସନ୍ତୋଷିଲା। ଶ୍ରୀହରି ଗମନର କାଳେ ଋତ୍ୱିଜ ମନକୁ ହରିଲେ। ଯହୁଁ ଚଲିଲେ ଭଗବାନ, ପୃଥୁ ଚଲିଲା ନିଜ ଧାମ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ପୃଥୁରାଜା ଯଜ୍ଞକରଣେ ନାମ ଏକବିଂଶୋऽଧ୍ୟାୟଃ।